ଦର୍ଶକ ବନ୍ଧୁ, ଗୋଟେ ଦୁଃଖଦ ଘଟଣା ଆମ ଆଖି ଆଗକୁ ଆସିଛି, ସାମ୍ନାକୁ ଆସିଛି। ଯେଉଁ ଦୁଃଖଦ ଘଟଣା କହିବାକୁ ଯାଉଛୁ, ରାଜ୍ୟବାସୀଙ୍କୁ ଜଣାଇବାକୁ ଯାଉଛୁ, ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମୁଖ୍ୟାଳୟରେ। ଯେଉଁ ରାଜନଗର ବ୍ଲକକୁ ଏଣ୍ଟ୍ରି ମାଇଲେ ଆପଣ ବ୍ରିଜ୍ କ୍ରସ୍ କଲା ପରେ ଯେଉଁ ତାରିଣୀ ମନ୍ଦିରଠୁ ରାଜନଗର ହାଇସ୍କୁଲ ରୋଡ଼ ବାଇପାସ୍ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଛକ ରୋଡ଼ ଅଛି, ସେଠି ଯେଉଁ ଅଛି ଦଳିତ ବସ୍ତି ଅଛି, ସେଇ ରୋଡ଼ରେ ପାଖାପାଖି ଆମେ ଯେଉଁ ଘଟଣା କହିବାକୁ ଯାଉଛୁ, ପ୍ରାୟତଃ ଯାହା ସୂଚନା ଅଛି, ଖବର ମିଳିଛି, ଦିନ 10:30ରୁ 10ଟା 40-45 ମଧ୍ୟରେ ରାଜନଗର ଜଣାଶୁଣା କଂଗ୍ରେସ ନେତା, ବରିଷ୍ଠ ନେତା ଶ୍ରୀଯୁକ୍ତ ମାଗା ନାୟକଙ୍କର ଦେହାନ୍ତ ଘଟିଛି। ଯେଉଁ ଘଟଣା ଘଟିଛି, ଯାହା ଖବର ଅଛି ବା ସୂଚନା ସ୍ଥଳରୁ, ଘଟଣାସ୍ଥଳରୁ ଯାହା ଆମେ ଖବର ସଂଗ୍ରହ କରୁଥିଲୁ, ଚନ୍ଦ୍ରମୌଳି ନାମକ ଗୋଟେ ହାଇୱା ଗାଡ଼ି ଆସୁଥିବା ସମୟରେ ଦ୍ରୁତ ଗତିରେ ଟ୍ରକ୍ ଧକ୍କା ଦେଇଥିଲା ପଛପଟୁ। ଯେ ମାଗା ସ୍ୱାଇଁ ଯିଏ ଦେହାନ୍ତ ହେଇଛି ଯାହାଙ୍କର, ସେ ରାଜନଗର ଅଞ୍ଚଳର ଗୋଟେ ପୁରୁଖା ବିଶିଷ୍ଟ ରାଜନୈତିକ ଲୋକ ସହିତ ବିଭିନ୍ନ ସମୟରେ ଲୋକଙ୍କର ଗାଁ ଗହଳିର ପାରିବାରିକ କଳହକୁ ସମାଧାନ କରନ୍ତି। ଏଥିସହିତ ସେ ଗାଡ଼ି ଚଲାଇବା ବା ସାଧାରଣରେ ସାମାଜିକ ସ୍ତରରେ ଲୋକଙ୍କ ସହିତ ସବୁବେଳେ ସେ ଜଡ଼ିତ ଥାନ୍ତି। ତେବେ କୌଣସି ନା କୌଣସି କ୍ରମେ ଗାଡ଼ି ଯେଉଁ ଦ୍ରୁତ ଗତିରେ ଆସୁଥିଲା, ଚନ୍ଦ୍ରମୌଳି ନାମକ ଯେଉଁ ଆପଣଙ୍କର ହାଇୱା ଧକ୍କା ଦେଇଛି, ଯାହା ଘଟଣାସ୍ଥଳରେ ଏଭଳି ମର୍ମନ୍ତୁଦ ଘଟଣା ଘଟିଛି, ଯାହା ତାଙ୍କର ମାଂସ ରକ୍ତ ସବୁ ପିଛାଡ଼ି ହେଇ ପଡ଼ିଛି। ତାଙ୍କର ଚପଲ ଯେଉଁ ସ୍ପଞ୍ଜ ପିନ୍ଧିଥିଲେ ସେ ମଧ୍ୟ ପଡ଼ିଛି, ଯେଉଁ ସ୍ପ୍ଲେଣ୍ଡର ବାଇକ୍ ସେ ଚଳାଉଥିଲେ ସେ ମଧ୍ୟ ପଡ଼ିଛି। ତେଣୁ ଉତ୍ତେଜନା ସ୍ଥଳରେ ସାଧାରଣ ଲୋକ, ଆଖପାଖ ଅଞ୍ଚଳର, ରାଜନଗରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯୁବବର୍ଗ, ଶିକ୍ଷିତ, ମୁରବୀ ସମସ୍ତେ ସେଠି ଯୋଗ ଦେଇଛନ୍ତି। ତା'ର ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ରାଜନଗରରେ ଗୋଟେ ଜନଗହଳି ହେଉଛି, ବେପରୁଆ ଭାବରେ ଲୋକ ଗାଡ଼ି ଚଲାଉଛନ୍ତି। ଯାହା କଥା ଜଣାପଡ଼ୁଥିଲା, କିଛି ବୁଦ୍ଧିଜୀବୀ କଥା ହେଉଥିଲେ, ଯେଉଁ ଡ୍ରାଇଭର ଚାଳକମାନେ ନିଶାଗ୍ରସ୍ତ ଅବସ୍ଥାରେ ମାଲିକ ପାଖରୁ ଅଧିକ 500 ଟଙ୍କା ପ୍ରତି ଟ୍ରିପ୍ ପିଛା ସେ ନେବା ପାଇଁ ଇଏ ପ୍ରୟାସ ଜାରି ରହିଥିଲା। ତେବେ ଅନେକ ସମୟରେ ପୋଲିସ କେଉଁଠି ନା କେଉଁଠି ତା'ର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାରେ ବା ପେଟ୍ରୋଲିଂ କରିବାରେ ବିଭିନ୍ନ ସମୟରେ ସାଧାରଣରେ ଦାବି ହେଉଛି, କିନ୍ତୁ ରାଜନଗର ପୋଲିସ କ'ଣ, ଜିଲ୍ଲା ପୋଲିସ କ'ଣ ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି। ତେଣୁ ଇଏ ସବୁ କଥାର ସମାଧାନ ହେବ ଯଦି ଜିଲ୍ଲା ପୋଲିସ ଯଦି ଆକ୍ଟିଭ ରହିବ, ଜିଲ୍ଲା ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଠିକଣା ଢଙ୍ଗରେ ଚାଲିବ, ଏଭଳି ଅମୂଲ୍ୟ ଜୀବନ ଆଗକୁ କାହାର ଯିବ ନାହିଁ ବୋଲିକିରି ଆମେ ଦାବି ରଖିବୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି, ଓଡ଼ିଶା ପତ୍ରକାର ନ୍ୟୁଜ୍, ଅନିରୁଦ୍ଧ ସେଠୀ।
ଚାଲ ଚାଲ ଚାଲ।
ପୋଲିସ ମାଗିଆ କହିବେ ଆମେ ଛୁଆ ପିଲା ଛାଡ଼ିକି ଆସିଛୁ। ମାଗିଆ କର, ଆମେ ସ୍ୱାଗତ କରୁଛୁ।
ଖାଲି ପଇସା ପାଇବୁ ଆଉ
ହ୍ୟାଲୋ। ଆଜ୍ଞା।
ଧରି ନେଇ ଯାଉଥିଲା, ମୁଁ ଦେଖିଛି ଘର ଆଗରେ।
ଲିପୁ ଅଛି ନା? ଲିପୁ
କେନ୍ଦ୍ରାପଡ଼ା।
ଏବେ ଉଠି ଯାଉଛି, ଏବେ ରହିଲ ବା।
ଆମେ ତତେ ବସି ଦେଖିବୁ ନା କ'ଣ?